ଆଜି ଆମେ ଗୋଟିଏ ୱାର୍ଡ ଲେଟର ନେଇଛୁ, ନାମ ହେଲା କେଇ। କେଇ କେତେ ନମ୍ବର ଲେଟର? ଇଂଲିଶ ଆଲଫାବେଟରେ 11 ନମ୍ବର ଲେଟର ହେଲା କେଇ। ମନେ ରହିଲା? କେଇ ବେଳେ ବେଳେ ଆରମ୍ଭରେ ଆସିଲେ ପଢ଼ାଯାଏ ନାହିଁ। ବେଳେ ବେଳେ ଯେମିତି ମୁଁ ଗୋଟିଏ ଉଦାହରଣ, ନି। ନି ମାନେ ଆଣ୍ଠୁ। ଆରମ୍ଭରେ କଣ ଲେଖୁଛ? କେଇ ପଢୁଛ କି ନାହିଁ? ସେଠି ପଢାଗଲା ନାହିଁ। ମୁଁ କହିବି ନାଇଫ। ନାଇଫ ଆରମ୍ଭ ଲେଟର କଣ? କେ। କେ ପଢାଯାଉଛି କି? ସେଠି ସାଇଲେଣ୍ଟ ରହିଲା। କିନ୍ତୁ ଆଜି ପଢିବାକୁ ଯାଉଛୁ, ଯେଉଁ ଜାଗାରେ କେଇ ପଢାଯିବ ଏବଂ ସେ ଆରମ୍ଭରେ ଥିବ, କେଉଁଠି ଥିବ, ତାର କରେକ୍ଟ ସାଉଣ୍ଡଟି କଣ ହବ, ଏଇ ଜିନିଷ ପଢିବ। ସମସ୍ତେ ବୁଝିଲେ? କେଇ ଏକ ଲେଟର ଇଂଲିଶ ଆଲଫାବେଟର 11 ନମ୍ବର ଲେଟର। ଏହାର ସାଉଣ୍ଡ ଯଦି ଆରମ୍ଭରେ ଆସେ ତାହେଲେ କିପରି ହବ? ଆଉ ଗୋଟେ ସୂଚନା, ସି 3 ନମ୍ବର ଲେଟର ଇଂଲିଶ ଆଲଫାବେଟର, ବେଳେ ବେଳେ ସି ବି କା ସାଉଣ୍ଡ ହୁଏ। ସି ବି କେବେ ହୁଏ ନା, ସି ଲେଟରର ପରବର୍ତ୍ତୀ ଲେଟର ଯଦି ଏଇ ଥାଏ ଆଉ ଥାଏ ଆଉ ୟୁ ଥାଏ, ତାହେଲେ ସି କେବେ ସା ପଢ଼ାଯିବ, କା ପଢ଼ାଯିବ। ଏତିକି ମନେ ରଖିବା। ଏବେ ଆମେ କିଛି ୱାର୍ଡ ନେଇଛୁ ଯାହାର ଆରମ୍ଭ ଲେଟରଟି କେଇ ଅଛି, ସି ବି ଅଛି, पर ସାଉଣ୍ଡ କଣ ବାହାରିବ? କ। ମନେ ରହିଲା ସମସ୍ତଙ୍କୁ? ହଁ, ଚାହେ ଆରମ୍ଭରେ ସି ଥାଉ ବା କେଇ ଥାଉ, ସାଉଣ୍ଡଟି ବାହାରିବା ଦରକାର କ। କ୍ଲିୟର ହେଲା? ଏବେ ଆମେ ଗୋଟେ ଛବି କରିଛୁ ମାଉଥର, ସବୁର ପାର୍ଟ ବି ଆମେ ଲେଖିଛୁ। କ କହିବା ସମୟରେ ଆମେ କେଉଁ ପାର୍ଟକୁ ଟଚ୍ କରୁଛି କନସୋନେଣ୍ଟାଲ ସାଉଣ୍ଡ। ତ ଆମେ ଯେତେବେଳେ କ କହୁଛୁ, ତାହେଲେ ଭେଲମ ପାର୍ଟରେ ଆମର ଟଙ୍ଗ ଟଚ୍ କରୁଛି। ତେଣୁ ଏହାର ସାଉଣ୍ଡର ନାମ ହେଲା ଭେଲର। କ ଏକ କେଉଁ ପ୍ରକାର ସାଉଣ୍ଡ? ଭେଲର ସାଉଣ୍ଡ। କାହିଁକି ବୁଝେଇଲି, ବୁଝିପାରିଲେ ନା ନାଇଁ? ଯେ ଇଏ ଟଙ୍ଗ, ଆମର ଜିଭ ଭେଲମ ପାର୍ଟରେ ଛୁଉଁଛି। ଆପଣ କୁହନ୍ତୁ କ। ମାର୍କ କରନ୍ତୁ, ଉପରେ ଯାଇ ଲାଗୁଛି, ଲାଗୁଛି କି ନାଇଁ? ତେଣୁ କ ଏକ ଭେଲର ସାଉଣ୍ଡ। ଆଉ ଗୋଟେ ଭେଲର ସାଉଣ୍ଡ ଅଛି ଗ। କ୍ଲିୟର ହେଲେ? ଗ ଏକ ଭେଲର ସାଉଣ୍ଡ, ସେଇଠି ଛୁଉଁଛି। ତାର ପାର୍ଥକ୍ୟ କଣ? କ ଗ। ମୋ ସହିତ କୁହ, କ ଗ, କ ଗ। ଏବେ ମତେ କୁହ, କ ରେ ଜୋର ସାଉଣ୍ଡ ହଉଛି ନା ଗ ରେ? ଗ ରେ। ତ କ ଟି ହେଲା ଭଏସଲେସ୍ ସାଉଣ୍ଡ, ଗ ହେଲା ଭଏସ ସାଉଣ୍ଡ। ଦୁଇଟି ଯାକ ଭେଲର ସାଉଣ୍ଡ। ସମସ୍ତେ ବୁଝିଲେ? କ ରେ ଧୀର ସାଉଣ୍ଡ ହଉଛି, ଗ ରେ ଜୋର ସାଉଣ୍ଡ ହଉଛି। ଏତିକି ଜାଣିବା। ତ କ ଭଏସଲେସ୍ ଭେଲର ସାଉଣ୍ଡ, ଗ ଭଏସ ଭେଲର ସାଉଣ୍ଡ। ମନେ ରହିଲା? ଏବେ ଆସିବା, କୌଣସି ୱାର୍ଡର ଆରମ୍ଭରେ ଯଦି କ ସାଉଣ୍ଡ ହୁଏ, ତାହେଲେ ସେ କେବେ କ ପଢ଼ାଯିବ ନାହିଁ। ସେଦିନ ଆମେ ପଢିଥିଲେ, ଯଦି ପ ସାଉଣ୍ଡ ହୁଏ ଆରମ୍ଭରେ କଣ ପଢ଼ାଯିବ? ଫ। ଆଜି ପଢିବାକୁ ଯାଉଛୁ, ଯଦି କ ସାଉଣ୍ଡ ହୁଏ ସେ ଖ ହୋଇଯିବ। ତାଳି ମାର। ବୁଝିପାରିଲେ? ସମସ୍ତେ ବୁଝିଲେ? ଆପଣମାନେ ଯୋଉ ପିଲାବେଳେ ପଢୁଥିଲେ ଯେ କେ ଏ କ, କେ ଏଚ ଏ ଖ, ଏବେ କୁହ ସେ ଠିକ ନା ଭୁଲ? ମନେ ରହିଲା? ତ କ ସାଉଣ୍ଡ ଚାହେ ସି ହଉ ଚାହେ କେ ହଉ, ଯଦି କ ସାଉଣ୍ଡ ଆସେ ଆରମ୍ଭରେ, ତାହେଲେ ସେ କ ନୁହେଁ, ତା ଦେହରେ ଗୋଟିଏ ହ ମିଶିଯିବ। କ ହ ନୁହେଁ, କରେ ହ ପୁରା ମିଶିଗଲେ ଖ। କ୍ଲିୟର? ଏବେ ଯିବା। KING ମନେ ରହିଲା? ଲେଖା ହେଇଛି କେଇ, ସାଉଣ୍ଡ ହବା କଥା କ। ଯେହେତୁ ଆରମ୍ଭରେ ଅଛି, ତେଣୁ ଆମେ ଏହାକୁ କ କହିପାରିବା ନାହିଁ। ଆଉ ଗୋଟେ ସୂଚନା ମୁଁ ଦେଇଦଉଛି, ଯେଉଁ ଜାଗାରେ ଇଂଲିଶରେ ING ଲାଗିଥାଏ, ING, ତାକୁ କେହି କେବେ ଇଙ୍ଗ ପଢିବା ନାହିଁ। ମନେ ରହିଲା? ଭଲକିରି ମନେ ରଖ। କୌଣସି ଜାଗାରେ ଇଂଲିଶ ଲେଖିବା ବେଳେ ING ମିଶେ ଆସେ, ତାହେଲେ ସେ ତିନୋଟି ଲେଟରର ସାଉଣ୍ଡ ମିଶିଲା ପରେ ଅଙ୍ଗ ହବ ନାହିଁ ବା ଇଙ୍ଗ ହବ ନାହିଁ। ଇଙ୍ଗ ହବ, ଅଙ୍ଗ ହବ, ଅନୁସ୍ୱାର, ଅଙ୍ଗ ନୁହେଁ। ସମସ୍ତେ ବୁଝିଲେ ନା ବୁଝିପାରିଲେନି? ଅନୁସ୍ୱାର ଆଉ ଅଙ୍ଗରେ ବହୁତ ପାର୍ଥକ୍ୟ ଅଛି। ହଁ, ବେଙ୍ଗ, କ୍ଲିୟର? ଏଠି ଅଙ୍ଗ ହେଲା। ମୁଁ କହିବି ବେଙ୍ଗ, ଅନୁସ୍ୱାର। ଭଲକିରି ବୁଝିହେଲା? ଗ ସାଉଣ୍ଡ ING ରେ କେଉଁଠି ନାହିଁ ଗ, ତାହେଲେ ହବ କଣ? ଇଂ, ଅନୁସ୍ୱାର, ଇଙ୍ଗ ନୁହେଁ। ସମସ୍ତେ ବୁଝିଲେ? ING ର କରେକ୍ଟ ସାଉଣ୍ଡ କଣ? ଇଂ, ଅନୁସ୍ୱାର, ଇଂ। ସିଂ, ସିଙ୍ଗ ନୁହେଁ। ଥିଙ୍ଗ, ଥିଙ୍ଗ ନୁହେଁ। ବ୍ରିଙ୍ଗ, ବ୍ରିଙ୍ଗ ନୁହେଁ। କିଙ୍ଗ, କିଙ୍ଗ ନୁହେଁ। ଗ ସାଉଣ୍ଡ ନାହିଁ। ସମସ୍ତେ ବୁଝିଲେ? ପୁରା ବୁଝିଲେ? ଆଉ ଗୋଟେ ଆପଣଙ୍କୁ ଆଇଡିଆ ଦଉଛି। କୌଣସି ଜାଗାରେ ING ଆରମ୍ଭରେ ଆସେ ନାହିଁ। ଏମିତି ୱାର୍ଡ ନାହିଁ ଯାହାର ଆରମ୍ଭରେ ING ଲାଗିଥିବ, କୋଉଠି ନାହିଁ। ଭଲ କି ବୁଝିଲେ? ତ ING ଯେବେ ଆଡ୍ ହୁଏ, ତା ମଝିରେ ହୋଇପାରେ, ଶେଷରେ ହୋଇପାରେ, କିନ୍ତୁ ଷ୍ଟାର୍ଟିଂରୁ ING ଏମିତି ୱାର୍ଡ ହବ ବା ୟୁଜ ହୁଏ ନାହିଁ। ତ ଯେବେ ବି ING ଆମେ ୟୁଜ କରିବା, ତାର ସାଉଣ୍ଡଟି ଚେଷ୍ଟା କରିବା ଅନୁସ୍ୱାର କହିବା ପାଇଁ, ଅଙ୍ଗ, ଅଙ୍ଗ, ଗା ହବ ନାହିଁ। ସମସ୍ତେ ବୁଝିଲେ? ସୋ ଏଠାରେ ଏଇଟା ମୁଁ କଣ ଲେଖୁଛି, ଆପଣମାନେ ଧ୍ୟାନ ଦିଅନ୍ତୁ। ହେଲା? ଏଇଠି ମୁଁ ଦେଲି। ଏବେ ପଢିବା। ମୁଁ ଲେଖିଛି କି କିଙ୍ଗ ନାହିଁ, କାଟା ଖା ହେଇଗଲା, ଖିଙ୍ଗ, ଅଙ୍ଗ ଲେଖି ନାହିଁ। କାହିଁ ଲେଖିଲି ନାହିଁ? ING ର ସାଉଣ୍ଡ ଅନୁସ୍ୱାର ହୁଏ। ତାହେଲେ ଇଏ ଖିଙ୍ଗ ନା ଖିଙ୍ଗ? ହଁ, କୁହ। ଖିଙ୍ଗ, ଖିଙ୍ଗ ନୁହେଁ। ସମସ୍ତେ ବୁଝିଲେ? ଗା ହବ ତ କାଟି କଣ ସାଉଣ୍ଡ ହେଇଗଲା ଏଠାରେ? ଖ। ତ ୟାକୁ କଣ ପଢିବା? KING, correct sound କଣ ବାବା? କିଙ୍ଗ। KIND କଣ ପଢିବା? ଖାଇଣ୍ଡ। କଣ ପଢିବା? ଖାଇଣ୍ଡ। ଏଟା ଟିକେ ଅଲଗା ସାଉଣ୍ଡ ହବ, I sound I ହବ। ଏଟାରେ ଇ ହେଇଥିଲା। ପୁଣି ଥରେ, king, kind. CAT ଲେଖା ହେଇଛି, पर ସି ର ସାଉଣ୍ଡ କା ହବ ଏଠାରେ। ଆପଣ ଦେଖିବେ ଡିକ୍ସନାରୀରେ ସି ର ସାଉଣ୍ଡ ଏମିତି ଲେଖା ହେଇଥିବ, କ ଏ ଟ। କ୍ଲିୟର? ସି ର ସାଉଣ୍ଡ କା ଲେଖା ହେଇଛି। କାହିଁ ଲେଖା ହୁଏ ଆମେ ଜାଣିଲୁ। ସି ପରେ ଆଉ you ଥିଲେ ସି ର ସାଉଣ୍ଡ କା ହୁଏ। କ୍ଲିୟର? ଏବେ ଆମେ ପଢିବା କ୍ୟାଟ୍ ନା ଖ୍ୟାଟ୍? ଜୋର ସେ। Cat. CAT, cat. COT, cot. ଓଡ଼ିଆରେ ଖଟ। ଦେଖ କେତେ ମିଶୁଛି। ଖଟ ମାନେ ଯାହା, ଖଟ ମାନେ ତାହା। ଖଟ, ଖଟରୁ ଖଟ।
ପଲଙ୍କ ଖଟ ହଉନି। ବୁଝିହେଲା ନା ନାଇଁ? ତ ଆପଣ ସାଉଣ୍ଡକୁ ଧରିଲେ ଜାଣିପାରିବେ ମିନିଂ କ'ଣ ଅଛି। ଖଟ, ଖାଟ ହେଲା। ପୁଣି ଥରେ ପଢିବା। King, kind, cat, thought, ଖାଟ। ଏଠି କେଇ ଅଛି? Kettle, kid, kitten, keep, kite. ମନେ ରହିଲା? ଏବେ ଆମେ ଆଜି ଗୋଟିଏ ନୂଆ ଜିନିଷ ପଢିଲେ। କେଇର ସାଉଣ୍ଡ କୌଣସି ଜାଗାରେ ଆରମ୍ଭରେ ଥିଲେ ସେଠାରେ କ ପଢ଼ାଯିବ ନାହିଁ। କ'ଣ ପଢ଼ାଯିବ? ଖ। ଶେଷରେ ଥିଲେ କ ପଢ଼ାଯିବ। ମନେ ରହିଲା? ଯେମିତି ମୁଁ ଗୋଟିଏ ୱାର୍ଡ ଏଠି ଲେଖି ଦଉଛି ଆପଣଙ୍କୁ, BLACK। ଏଠାରେ CK ର ସାଉଣ୍ଡ କା ହେଲା, ତ ଆମେ ଏହାକୁ ବ୍ଲାକ୍ କହିପାରିବା କାହିଁକି ନୁହେଁ ନା ସେ ଲାଷ୍ଟରେ ଅଛି। ତ ମନେ ରଖିବା, କ ସାଉଣ୍ଡ ଯଦି ଆରମ୍ଭରେ ଆସେ ସେଟା ଖ ହବ, ମଝିରେ ବା ଶେଷରେ ଆସେ ସେ କ ହବ। ତ ଇଏ ବ୍ଲାକ୍ କ ଅଛି, ଖ ନୁହେଁ। ମନେ ରହିଲା? ତ କଣ ଜାଣିଲେ ଆମେ? ଆଲଫାବେଟର 11 ନମ୍ବର ଲେଟର ନାମ ହେଲା କେ। କେ ନା କେଇ? କେଇ। କେଇର ସାଉଣ୍ଡ ଦୁଇ ପ୍ରକାର ହୁଏ। ଯଦି ଆରମ୍ଭରେ ଆସିଲେ ସେ ନିଜେ ନିଜେ ଖ ହୋଇଯିବ। ମନେ ରହିଲା? ଯଦି ମଝିରେ ଶେଷରେ ଆସେ ତାହେଲେ ସେ କ ହିଁ ରହିବ। ଏକ। ଦୁଇ, ସି ର ସାଉଣ୍ଡ ବେଳେ ବେଳେ କ ହୁଏ। କେବେ? ଯଦି ସି ପରବର୍ତ୍ତୀ ଲେଟର ଏଇ ଔ you ଆସେ, ଖାଲି ଭାୱେଲ କନସୋନେଣ୍ଟ ତ ଅଛି, କ ହବ। ଭାୱେଲ ଏ ତିନୋଟି ଆସିଲେ ସି ର ସାଉଣ୍ଡ କ ହବ। ଆରମ୍ଭରେ ଯଦି ସି ଥିବ, କ ସାଉଣ୍ଡଟି ନିଜେ ନିଜେ ଖ ହୋଇଯିବ। ମନେ ରହିଲା ତ? ଆଉ କିଛି ଅସୁବିଧା? ଏବେ ଆଉ ଥରେ ପଢିବା। King, kind, cat, thought, cut. ମନ ଟିକେ ଦିଅ ଧ୍ୟାନ। ପୁଣି ଥରେ। King, kind, cat, thought, cut, kettle, kid, kitten, keep, kite. ବହୁତ ବହୁତ ଧନ୍ୟବାଦ। ନମସ୍ତେ।